ଯେତେବେଳେ ପ୍ରଭୁଙ୍କର ଆନନ୍ଦ କଥା ମନେ ପଡ଼େ, ଯେତେବେଳେ ପ୍ରଭୁଙ୍କର ଆନନ୍ଦ କଥା ମନେ ପଡ଼େ, ସେତେବେଳେ ମନରେ ସମସ୍ତଙ୍କର ଅହଙ୍କାର ଦୂରେଇକି ପଳେଇଯାଏ। ପ୍ରଭୁ କହୁଛନ୍ତି, ମା କୂଳରେ ମିଳେ ଶାନ୍ତି, ବାପା କୂଳରେ ମିଳେ ମୁକ୍ତି। ନା ମା କୂଳରେ ଶୋଇଲା ପରେ ପିଲା ସେଠି ଶାନ୍ତି ପାଇଯାଏ, ବାପ କୂଳରେ ଗଲା ପରେ ମୁକ୍ତି ପାଇଯାଏ। ନା ଯେତେ ଯାହା ଧାର ଦେନ କରିଥିବୁ, ବାପ ସେଥିରୁ ମୁକ୍ତ କରିଦିଏ। ତେଣୁ ବାପ କୂଳରେ ମିଳେ ମୁକ୍ତି, ଏଠି ମା କୂଳରେ ମିଳେ ଶାନ୍ତି। ନା ଯେତେବେଳେ ଦେହ ତ୍ୟାଗ କରି ଇଏ ମଣିଷ, ସେତେବେଳେ ସେ ମା କୂଳରେ ଶୋଇଯାଏ, ସେତେବେଳେ ଶାନ୍ତି ଉପଲବ୍ଧ କରେ, ସିଏ ସେତେବେଳେ ସେ ଶାନ୍ତି ପାଏ। ତେଣୁକରି ମା କୂଳରେ ମିଳେ ଶାନ୍ତି, ବାପା କୂଳରେ ମିଳେ ମୁକ୍ତି। ଭକ୍ତି କୋଉଠି ମିଳେ? ଭକ୍ତି ମିଳିବାର ଜାଗାଟା କୋଉଠି? ନା ମନ୍ଦିରରେ ମିଳେ ଭକ୍ତି। ପ୍ରଭୁଙ୍କର କେତେ ସୁନ୍ଦର ଗହନ କଥା, ଭକ୍ତିରସ କଥା। ମନ୍ଦିରରେ ମିଳେ, କ'ଣ ମିଳେ? ନା ମନ୍ଦିରରେ ଭକ୍ତି ମିଳେ। ମନ୍ଦିରକୁ କେତେବେଳେ ଚାହାନ୍ତି, ଆମ ମନ ଭିତରେ ଭକ୍ତି ପଳେଇ ଆସେ। ଏତିନି କଥା ତୋର ଆଗେ ଶୁଣ କହିବା ବେଦ ଭାଗେ, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି, ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ଯଦି ଏତିକି କଥାକୁ ମାନିକି ଚାଲିଥିବା, ଜୀବନରେ ଦୁଃଖ ଆସିବ ନାହିଁ, ଜୀବନରେ ଦୁଃଖ ଆସିବ ନାହିଁ। ଶାନ୍ତି ହିଁ ଶାନ୍ତି, ଶାନ୍ତି ହିଁ ଶାନ୍ତି ପାଇ ପାଇ ଚାଲିଥିବା। ଏ କଥା ମାନିବାକୁ ହେଲେ କିଛି ଧରିବା, ଗୁରୁ ନ ଧରି ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଭକ୍ତିରସ କଥା ଯଦି ଶୁଣୁଥିବୁ, ଭକ୍ତିରସ କଥା ଯଦି ଜାଣିବା ପାଇଁ ଚେଷ୍ଟା କରିବା, ଜୀବନ ଭିତରେ ସବୁ ଦୁଃଖ ଦୁର୍ଦ୍ଦଶା ଦ୍ୱନ୍ଦ୍ୱ ବାହାରିକି ପଳେଇଯିବ। ଏ ହେଉଛି ଭକ୍ତିରସ ବାଣୀ। ଭକ୍ତିରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଯେ ପର୍ଯ୍ୟନ୍ତ ଜାଣିନଥିବା, ସେ ପର୍ଯ୍ୟନ୍ତ ମୁକ୍ତି ପାଇପାରିବା ନାହିଁ।